ଶ୍ରାବଣ ମାସ ସରିବା ପୂର୍ବରୁ ଟଙ୍କାପଇସାରେ ଖେଳିବେ, ରାତାରାତି କୋଟିପତି ହୋଇଯିବେ ଏହି 5 ରାଶିର ଲୋକେ। ଆପଣଙ୍କ ରାଶି ଅଛି କି ନାହିଁ ଜଲଦି ଦେଖିନିଅନ୍ତୁ। ପବିତ୍ର ଶ୍ରାବଣ ମାସ ଶେଷ ହେବାକୁ ଆଉ ମାତ୍ର କିଛି ଦିନ ବାକି ରହିଲା। ଜ୍ୟୋତିଷ ଗଣନା ଅନୁସାରେ ଏଥର ଶ୍ରାବଣ ମାସ ଶେଷ ହେବା ପୂର୍ବରୁ ଗ୍ରହ ନକ୍ଷତ୍ରରେ କିଛି ଖାସ୍ ପରିବର୍ତ୍ତନ ଘଟିବାକୁ ଯାଉଛି। ଫଳସ୍ୱରୂପ କିଛି ଭାଗ୍ୟଶାଳୀ ରାଶିମାନେ ଭଗବାନ ଶିବଙ୍କ କୃପାରୁ ମାଲାମାଲ ହେବାକୁ ଯାଉଛନ୍ତି। ଏମାନଙ୍କ ଜୀବନରେ ଆସୁଥିବା ଶୁଭ ସମୟକୁ ଆଉ କେହି ଅଟକାଇ ପାରିବେ ନାହିଁ। ଏବେଠୁ ଏମାନେ ପ୍ରଚୁର ଅର୍ଥର ଅଧିକାରୀ ହେବେ। ତେବେ ଚାଲନ୍ତୁ ଜାଣିବା କେଉଁମାନେ ସେହି ଭାଗ୍ୟଶାଳୀ ରାଶି। ପ୍ରଥମରେ ବୃଷ ରାଶି। ମହାଦେବଙ୍କ କୃପାରୁ ଏମାନଙ୍କ ଭାଗ୍ୟରେ ଧନ ପ୍ରାପ୍ତିର ଯୋଗ ରହିଛି। ଘର ପରିବାରରେ ଖୁସି ଖବର ଶୁଣିବାକୁ ମିଳିବ। କୌଣସି ନୂଆ ମିତ୍ରଙ୍କ ସହ ଭେଟ ହୋଇପାରେ। ଦାମ୍ପତ୍ୟ ଜୀବନରେ ସୁଖ ସମୟ ଅତିବାହିତ କରିବେ। ଦ୍ୱିତୀୟରେ କନ୍ୟା ରାଶି। ଏମାନଙ୍କର ବହୁତ ଦିନ ଧରି କେଉଁଠି ଅଟକି ରହିଥିବା ଧନ ପ୍ରାପ୍ତି ହେବ। ସମାଜରେ ମାନସମ୍ମାନ ବଢିବ। କୌଣସି ଲୋନ୍ ନେବାକୁ ଚାହୁଁଥିଲେ ଏହି ସମୟରେ ଆଣିପାରିବେ। ପରିବାର ଲୋକଙ୍କ ସହ ମଧ୍ୟ ଏହି ସମୟରେ ଭଲ ସମ୍ବନ୍ଧ ରହିବ। ତୃତୀୟରେ ମିଥୁନ ରାଶି। ଏହି ରାଶିର ଲୋକଙ୍କର ଏବେଠାରୁ ଧନକୁ ନେଇ ଚିନ୍ତା ଦୂର ହେବ। ଛାତ୍ରମାନେ ଉଚ୍ଚଶିକ୍ଷାରେ ସଫଳ ହେବେ। ଚାକିରି କ୍ଷେତ୍ରରେ ନୂଆ ପଦ ମିଳିବାର ଯୋଗ ରହିଛି। ଏହି ସମୟଠାରୁ ଏମାନଙ୍କ ଆର୍ଥିକ ସ୍ଥିତି ମଜବୁତ ହେବାକୁ ଯାଉଛି। ଚତୁର୍ଥରେ ମକର ରାଶି। ଏମାନଙ୍କ ଭାଗ୍ୟରେ ରାଜଯୋଗ ଓ ଧନଯୋଗର ଆଶଙ୍କା ରହିଛି। ଖାସ୍ କରି ଏହି ରାଶିର ସୁନା ଚାନ୍ଦି ବ୍ୟବସାୟ କରୁଥିବା ଲୋକଙ୍କୁ ସବୁଠୁ ଅଧିକ ଲାଭ ହେବାକୁ ଯାଉଛି। ବ୍ୟବସାୟରେ ଅଟକିଥିବା ଟଙ୍କା ଆପଣ ଏହି ସମୟରେ ଫେରି ପାଇବେ। ପଞ୍ଚମରେ କୁମ୍ଭ ରାଶି। ଏହି ରାଶିର ଲୋକଙ୍କୁ ନୂଆ ଚାକିରି ମିଳିବାର ଯୋଗ ରହିଛି। କୌଣସି ନୂଆ ବ୍ୟବସାୟ ଆରମ୍ଭ କରିପାରନ୍ତି। ଦାମ୍ପତ୍ୟ ଜୀବନରେ ସୁଖ ଶାନ୍ତି ରହିବା ସହ ସନ୍ତାନ ପ୍ରାପ୍ତିର ଯୋଗ ମଧ୍ୟ ରହିଛି। ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ଭାଗ୍ୟରେ ପ୍ରଚୁର ଧନ ଲାଭର ଯୋଗ ରହିଛି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।